ଭାରତୀୟ କ୍ରିକେଟ ଖେଳାଳିମାନେ ନିଜକୁ ନିଜେ ସବୁ ଜାଣିଥିବା ଭାବୁଛନ୍ତି, ଯେଉଁଥିପାଇଁ ସେମାନେ କାହା ପରାମର୍ଶ ନେବା ଜରୁରୀ ବୋଲି ମନେ କରୁନାହାନ୍ତି। ଏପରି କହି ଖେଳାଳିଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ବିଶ୍ୱବିଜୟୀ ଅଧିନାୟକ କପିଲ ଦେବ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ପରି ଖେଳାଳି ଆଉ ଟିମ୍ରେ ଆସୁନାହାନ୍ତି, ଯେଉଁମାନେ ଅନ୍ୟମାନଙ୍କଠାରୁ ପରାମର୍ଶ ନେବେ। ଏମାନେ ଖେଳିଲା ବେଳେ ମୋ ସହ ପରାମର୍ଶ କରନ୍ତି। ଖେଳରେ କେଉଁଠି ତ୍ରୁଟି ରହିଛି ବୋଲି ସେମାନେ ପଚାରନ୍ତି। ମୁଁ ଏକଥା ଗର୍ବ କରି କହୁନି ଯେ ସେମାନେ ମୋ ସହ ପରାମର୍ଶ କରନ୍ତି, କିନ୍ତୁ ଏବେ ଦେଖାଯାଉଛି କି ଖେଳାଳିମାନେ କାହା ସହ ପରାମର୍ଶ କରୁନାହାନ୍ତି। ଭାରତୀୟ ଖେଳାଳିଙ୍କ ଭିତରେ ବଡ଼ କଥା ହେଉଛି ସେମାନଙ୍କର ଆତ୍ମବିଶ୍ୱାସ। ମାତ୍ର ସେମାନେ ସବୁକିଛି ଜାଣିଥିବା ଭାବିବା ସେମାନଙ୍କର ବଡ଼ ଦୁର୍ବଳତା। ଏଣୁ କିଛି ଖେଳାଳି ଅଛନ୍ତି ଯେଉଁମାନେ ସୁନୀଲ ଗାଭାସ୍କରଙ୍କ ଭଳି ଖେଳାଳିଙ୍କଠାରୁ ପରାମର୍ଶ ନେବାକୁ ଉଚିତ ମନେ କରନ୍ତି ନାହିଁ। ସେମାନେ ଭାବୁଛନ୍ତି କି ଟଙ୍କା ଆସିଗଲା ମାନେ ଆମ ପାଖକୁ ସବୁକିଛି ଆସିଗଲା। କପିଲ ଆହୁରି ମଧ୍ୟ କହିଛନ୍ତି ଯେ ଟିମ୍ରେ ଏଭଳି କିଛି ଖେଳାଳି ରହିଛନ୍ତି ଯେଉଁମାନଙ୍କୁ ସାହାଯ୍ୟ ଦରକାର, କାରଣ କେବେ କେବେ ଅନ୍ୟ କାହାର ପରାମର୍ଶ ଆପଣଙ୍କ ବିଚାର ବଦଳାଇ ଦେଇପାରେ ବୋଲି ସେ କହିଛନ୍ତି। ଯେତେବେଳେ ସୁନୀଲ ଗାଭାସ୍କର ରହିଛନ୍ତି ତ ଖେଳାଳିମାନେ ତାଙ୍କ ସହିତ କାହିଁକି ଆଲୋଚନା କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ କପିଲ। ଭାରତ ଅଷ୍ଟ୍ରେଲିଆ ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ହାରିବା ପରେ ଏକ ସାକ୍ଷାତକାରରେ ଏପରି କହିଥିଲେ କପିଲ ଦେବ। ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ସହ ଚାଲିଥିବା ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଭାରତ ହାରିବା ପରେ କପିଲଙ୍କ ଏହି କଥାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ ଚର୍ଚ୍ଚା। Bureau report, Mobile News 24/7।